ଆଉ ତା ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ ଆମର ଗଣମାଧ୍ୟମର ବନ୍ଧୁଙ୍କୁ?
ପ୍ରଥମେ ସମସ୍ତଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ସବୁ ମିଡ଼ିଆ ଭାଇମାନଙ୍କୁ, ଭାଇ ଓ ଭଉଣୀମାନଙ୍କୁ ମୋର ବହୁତ ସାରା ଶୁଭେଚ୍ଛା କି ଏତେ ମାତ୍ରାରେ ସମସ୍ତେ ଏକାଠି ଏଇଠି ଆସିଛନ୍ତି ଆଉ ଏନକରେଜ୍ କରୁଛନ୍ତି ସବୁ ନୂଆ ଅଣ୍ଟରପ୍ରନର୍ସ ମାନଙ୍କୁ। ଆଣ୍ଡ ବହୁତ ବହୁତ କଂଗ୍ରାଚୁଲେସନ୍ସ ଜଣେଇବି ସନ୍ତୁ ଭାଇଙ୍କୁ, ସନ୍ତୋଷ ଭାଇଙ୍କୁ, ବଣ୍ଟି ଭାଇ ଅଛନ୍ତି, ଅଶ୍ୱିନ ଭାଇ ଅଛନ୍ତି, ଏଣ୍ଟାୟର ସାଇନେକ୍ସ ଟିମ୍କୁ ମୋର ବହୁତ ସାରା ଶୁଭେଚ୍ଛା। Because ଆଜିକାଲି ସମସ୍ତେ ଯେତେ ପ୍ରଫେସନାଲି ସକ୍ସେସଫୁଲ୍ ହେଇଯାଉଛନ୍ତି ଲାଇଫ୍ରେ, ତା ସହିତ ବହୁତ ବିଜି ବି ହେଇଯାଉଛନ୍ତି। ତ they need time and they need place, ଆଉ ସେଇ ଆମ୍ବିଏନ୍ସ ଦରକାର ଯେଉଁଠିକି ସେମାନେ ଟିକେ ତାଙ୍କ ଫ୍ରେଣ୍ଡସ୍ ମାନଙ୍କ ସହିତ ଚିଲ୍ କରିପାରିବେ, ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିପାରିବେ। So this is the place to be, Shinex Club and Restaurant, ଯେଉଁଠି ଆସିକି ସେମାନେ ସେ ଆମ୍ବିଏନ୍ସକୁ ଏନ୍ଜୟ କରିପାରିବେ। ଆଣ୍ଡ ମୁଁ ନିଜେ ଦେଖିଛି ଆଉ ସେଇଠିର ଖାଇବା ବି ମୁଁ ଟେଷ୍ଟ କରିଛି, ଅମେଜିଂ ଫୁଡ଼୍, ଭେରି ଡେଲିସିୟସ୍। ତ ଯେତେବେଳେ ଫ୍ୟାମିଲି ଆସିବେ, ସେଇଟାକୁ ବହୁତ ଏନ୍ଜୟ କରିବେ, ଫ୍ରେଣ୍ଡସ୍ ମାନେ ଆସିବେ, ସେ ଡେଲିକେସିସ୍କୁ ବହୁତ ଏନ୍ଜୟ କରିବେ। ତା ସାଙ୍ଗରେ ଗୋଟେ ପଶ୍ ଏନଭାୟରମେଣ୍ଟ ଅଛି, ପଶ୍ ଆମ୍ବିଏନ୍ସ ଅଛି କି ଲାଗୁଛି ସେ ଲକ୍ଜରୀ ଆଣ୍ଡ ସେ ଫିଲ୍, ସେ ଭାଇବ୍କୁ ନିହାତି ଭାବେ ସମସ୍ତେ ଏନ୍ଜୟ କରିବେ। ୟଙ୍ଗଷ୍ଟର୍ସଠୁ ନେଇକି ଫ୍ୟାମିଲି ସାଙ୍ଗରେ ଆସିଲେ ଫ୍ୟାମିଲିର ଯେତେ ସବୁ ମାନେ ଏଜ୍ ଗ୍ରୁପ୍ର ଅଛନ୍ତି, ସମସ୍ତେ ହିଁ ବହୁତ ଏନ୍ଜୟ କରିବେ। So I am so happy and so excited କି ଏଇଭଳିଆ ଗୋଟେ ଲଭଲି ଆଉ ୱାଣ୍ଡରଫୁଲ୍ ଗ୍ରାଣ୍ଡ ଓପନିଂ ଆଜି ହେଉଛି ସାଇନେକ୍ସ କ୍ଲବ୍ର, କ୍ଲବ୍ ଆଣ୍ଡ ରେଷ୍ଟୁରାଣ୍ଟର। ଆଣ୍ଡ ମୁଁ ଏଇ ଗ୍ରାଣ୍ଡ ସେଲିବ୍ରେସନ୍ ଗୋଟେ ଛୋଟିଆ ପାର୍ଟ ହେଇପାରିଛି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଣ୍ଡ ହୋପଫୁଲି ଜରିନ୍ ମ୍ୟାମ୍ ବି ଅଛନ୍ତି ଏଇଠି, and you are looking very wonderful, and welcome to Bhubaneswar. And I hope କି you like this place and I hope you like this vibe. And ଆମେ ସମସ୍ତେ ନିହାତି ଭାବେ ଯେତେବେଳେ ଗୋଟେ ଏଣ୍ଟରଟେନମେଣ୍ଟ ର ନୂଆ ବିଗିନିଂକୁ ଆମେ welcome କରୁଛେ, ନିହାତି ଭାବେ ଆମେ ବି ଏଣ୍ଟରଟେନ୍ ହେବା, and my job is to entertain everyone. ତ ମୁଁ ବହୁତ ରିଲେଟ୍ କରୁଛି ଏଇ ଜିନିଷ ସାଙ୍ଗରେ, ଏଇ ଭେଞ୍ଚର ସାଙ୍ଗରେ। ତ ପୁଣି ଥରେ ଶୁଭେଚ୍ଛା ଜଣେଇବି ଫାଉଣ୍ଡର୍ସକୁ ଆଉ କହିବି କି ଏଇ Shinex is going to shine like the brightest star, and hopefully ଏଇଟା ଏକ୍ସପାଣ୍ଡ ହଉ, ଆହୁରି ଦୁଇ ତିନିଟା ଭେଞ୍ଚର କରିବାକୁ ଚାହୁଁଛନ୍ତି ଆଣ୍ଡ ଓଡ଼ିଶା ବାହାରକୁ ବି ନେବାକୁ ଚାହୁଁଛନ୍ତି ବୋଲି ଯାହା ତାଙ୍କ ଭିଜନ୍ ମୁଁ ଶୁଣିଛି, ଜାଣିଛି। ତ ମୋର ବହୁତ ସାରା wishes. I hope this goes a long special person, ମୋ ସ୍ପେଶାଲ ଟିମ୍। ଆଜିର ଏତେ ସୁନ୍ଦର ନାଇଟ୍, ଆଜିର ଏତେ ସୁନ୍ଦର ସେଲିବ୍ରେସନକୁ ବ୍ୟୁଟିଫୁଲି ଆରେଞ୍ଜ କରିଛନ୍ତି, ବ୍ୟୁଟିଫୁଲି ଅର୍ଗାନାଇଜ କରିଛନ୍ତି ରମେଶ ଭାଇ, RR events and ତାଙ୍କ entire team. So thank you, and thank you to all the press members. Thank you.
Thank you.
ନମସ୍କାର ଏବଂ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ଆମର ଓପେନିଂ ହୋଇଯାଇଛି ସାଇନେକ୍ସ କ୍ଲବ୍ BMC mall ଶହୀଦନଗରରେ। ଆଜି ଗ୍ରାଣ୍ଡ ଓପେନିଂ ଜରିନା ମ୍ୟାମଙ୍କ ହାତରେ ଓପେନିଂ ହେବ ଏବଂ ଆଜି ବହୁତ ଖୁସି, ଆପଣମାନେ ସମସ୍ତେ ମିଡ଼ିଆ ବନ୍ଧୁମାନେ ଏଠାରେ ଉପସ୍ଥିତ ରହିବା ଯୋଗୁଁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଆମର ସମୟ, ଆପଣଙ୍କ ବହୁତ ସମୟ ଆମକୁ ଦେବା ଯୋଗୁଁ ତା ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଏବଂ ଏହା ଭୁବନେଶ୍ୱରରେ ସବୁଠୁ ପ୍ରିମିୟମ୍ ନାଇଟ୍ କ୍ଲବ୍ ହିସାବରେ ଆଗକୁ ଯିବ ବୋଲି ଆମର ବହୁତ ଆଶା ଅଛି। ଏବଂ ଏହିପରି ଭାବେ ଦୁଇ ତିନୋଟି ବି ଆମର ପ୍ଲାନ୍ ଅଛି ଭୁବନେଶ୍ୱର ଟାଉନରେ କରିବା ପାଇଁ। ଏବଂ ଆପଣମାନଙ୍କ ସହଯୋଗ ଏବଂ ସମସ୍ତ ଭୁବନେଶ୍ୱରବାସୀଙ୍କ ଏବଂ ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଆମେ କିପରି ଆଗକୁ ଯିବୁ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମର ପ୍ରାର୍ଥନା।
Thank you so much, Mister Bunty. ଆପଣଙ୍କୁ ଧନ୍ୟବାଦ। ଆଉ ଏତେ ସୁନ୍ଦର ଆରମ୍ଭଟିଏ ଆପଣ କରିଛନ୍ତି, ଭୁବନେଶ୍ୱର ବାସୀଙ୍କ ପାଇଁ ଆପଣ ଗୋଟେ ଗିଫ୍ଟ ଦେଇଛନ୍ତି କହିବାକୁ ଗଲେ, ସେଥିପାଇଁ ଆପଣଙ୍କୁ ମଧ୍ୟ ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଅଛନ୍ତି another founder of Shine X Club and Lounge, Mister Ashwin Das. ମୁଁ ଅନୁରୋଧ କରିବି ଆପଣ ମଧ୍ୟ ଆମର ଗଣମାଧ୍ୟମର ବନ୍ଧୁମାନଙ୍କ ଉଦ୍ଦେଶ୍ୟରେ ଦୁଇ ଶବ୍ଦ ନିଶ୍ଚୟ।
ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଏଇ କାର୍ଯ୍ୟକ୍ରମଟି ଆଜି ବିଳମ୍ବରେ ଷ୍ଟାର୍ଟ ହେଇଥିବାରୁ ଆମେ ବଡ଼ ଦୁଃଖିତ। ଆପଣମାନଙ୍କୁ ମୁଁ ଅଧଘଣ୍ଟା ଉପରେ ଆମେ ୱେଟ୍ କରେଇଦେଲୁ। ଆଜି ଆମର ସାଇନେକ୍ସର ପ୍ରଥମ ଦିନ, ଆଉ ଯାହାଦ୍ୱାରା କି ଜାରିନ୍ ମ୍ୟାଡ଼ାମ୍ ଆଉ ଶୀତଲ ମ୍ୟାଡ଼ାମଙ୍କ ଦ୍ୱାରା ଆଜି ଆମର ଏଇଟା ଉପସ୍ଥାପିତ ହେବାକୁ ଯାଉଛି। ଆଉ ଜଗନ୍ନାଥଙ୍କ ପାଖରେ ଆଶା କି ଏ ନାଇଟ୍ କ୍ଲବ୍ ଆମର ଯେଉଁ ଷ୍ଟାର୍ଟ ହେଇଛି, ନିହାତି ଭଲ ଭାବେ ଚାଲିବ। ଆପଣମାନଙ୍କର ଆଶୀର୍ବାଦ ଦରକାର, ସମସ୍ତଙ୍କର ଭଲ ପାଇବା ଦରକାର। ଏତିକି କହିକି ମୁଁ ଇଏ କରୁଛୁ। ନମସ୍କାର।
Thank you, thank you, Mr. Das. Is simply unbeatable, and as a person, she is just awesome. And we are so happy to have her as our chief guest for the inaugural event of ShineX Club and Lounge. And she is clapping her for herself, such an innocent lady, Zareen Khan, everyone. Yes, I'm talking about you only. And a special welcome to you. And I
club के बारे में तो मैं क्या ही कहूँ। I think recently हमने ये बहुत सुना था कि so beautiful, so elegant, just looking like a wow। तो ये क्लब को भी देख के बिल्कुल ऐसी फीलिंग आ रही है। बहुत ही अच्छा क्लब है, बहुत ही खूबसूरत डेकोर और खाने के बारे में तो मैं क्या ही बताऊँ, बहुत ही डिलीशियस खाना है। और मैं एक्चुअली काफ़ी आश्चर्य में हूँ क्योंकि मुझे पता नहीं था कि भुवनेश्वर का भी नाइट लाइफ इतना रॉकिंग है एंड